ଖେଳବେଳେ ଧର୍ମ ପ୍ରସଙ୍ଗ ଉଠାଇ ବିବାଦୀୟ ହୋଇପଡ଼ିଥିବା ପାକିସ୍ତାନର ପୂର୍ବତନ ଖେଳାଳି ୱାକର ୟୁନିସ୍ କ୍ଷମା ମାଗିଛନ୍ତି। ଭାରତ ବିରୋଧରେ ଦୀର୍ଘ ବର୍ଷ ପରେ ପାକିସ୍ତାନ ବିଜୟୀ ହୋଇଛି। ଆଉ ଏହି ବିଜୟର ଖୁସି ମନାଇବାକୁ ଯାଇ ପାକିସ୍ତାନ ଖେଳାଳି ଏବେ ହିତାହିତ ଜ୍ଞାନ ଭୁଲି ଦେଇଛନ୍ତି ବିବାଦୀୟ ବୟାନ, ଯାହାକି ଧର୍ମକୁ ନେଇ ରହିଛି। ପାକିସ୍ତାନର ପୂର୍ବତନ ପେସ୍ ବୋଲର ୱାକର ୟୁନିସ୍ଙ୍କର ଏହି ବିବାଦୀୟ ବୟାନ ସାମ୍ନାକୁ ଆସିଛି। ଗୋଟିଏ ଟିଭି ଚ୍ୟାନେଲରେ ମତ ରଖୁଥିବା ବେଳେ ୱାକର ୟୁନିସ୍ ଏହି ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ବିରୋଧ ତେଜୁଥିବା ଦେଖି ଶେଷରେ ନିଜର ଭୁଲ ପାଇଁ କ୍ଷମା ମାଗିଛନ୍ତି ୱାକର ୟୁନିସ୍। ସେ କହିଛନ୍ତି, କାହାରି ଭାବନାକୁ ଦୁଃଖ ଦେବା କିମ୍ବା ଅପମାନ ଦେବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ହେଲେ କହୁ କହୁ ଏଭଳି ଭୁଲ ମନ୍ତବ୍ୟ ସେ ଦେଇଦେଇଛନ୍ତି ବୋଲି ୱାକର ୟୁନିସ୍ ଲେଖିଛନ୍ତି। ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମାଗିଛନ୍ତି। ସେହିଭଳି ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ କହିଛନ୍ତି, ଧର୍ମକୁ କ୍ରୀଡ଼ା ସହିତ ଯୋଡ଼ିବା ଠିକ୍ ନୁହେଁ।